ଭୂତକୋଠି ପାଲଟିଛି ମେଡିକାଲ ବିଲ୍ଡିଂ। କେବେ ଭଙ୍ଗାଯିବ ଅସୁରକ୍ଷିତ କୋଠା? ମାଡ଼ିଗଲାଣି ଅନାବନା ଲତା, କାନ୍ଥ ଫଟେଇ ଗଛ ଉଠିଲାଣି। ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଥିବା ପୁରୁଣା ଇଣ୍ଡୋର କୋଠା। ଗତ ଫାଇଲିନ୍ ବାତ୍ୟା ପରଠୁ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ସରକାର ଏହାକୁ ଭାଙ୍ଗି ନୂଆ କୋଠା ଓ ଆଉଟଡୋର ଭବନ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ଏଯାଏଁ ପୁରୁଣା ବିଲ୍ଡିଂ ଭଙ୍ଗାଯାଇପାରୁନି କି ନୂତନ କୋଠା ହୋଇପାରୁନି।
କେତେ ବର୍ଷ କାଳ ସେ ଭଗ୍ନ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ବିଲ୍ଡିଂ ଛିଡ଼ା ହେବ ଆଉ ଲୋକଙ୍କର ଧନ ଜୀବନ ପ୍ରତି ଗୋଟେ ସନ୍ଦେହ ବା ଗୋଟେ ଆଶଙ୍କା ସୃଷ୍ଟି କରିକି ରଖାଯିବ। ଲୋକ ଏପଟେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ରୋଗୀ ସେବା ପାଇପାରୁନାହାନ୍ତି। ଏଣୁ ବିଲ୍ଡିଂଟା ତୁରନ୍ତ ତା ଜାଗାରେ ନୂତନ କୋଠା ମଧ୍ୟ ହେଇପାରିବ, ନୂତନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ନୂତନ ଚିକିତ୍ସା ବ୍ୟବସ୍ଥା ବିଭାଗ ତିଆରି ହେଇପାରିବ।
ପୁରୁଣା ବିଲ୍ଡିଂ ସବୁ ଅଛି, ସେ ବିଲ୍ଡିଂ ଗୁଡ଼ାକ ତାର ବନ୍ଦ କରାହେଇଛି ଏବଂ ତାକୁ କିଛି ଭାଙ୍ଗିକିରି ନୂଆ କୋଠା ବି ନିର୍ମାଣ କରିବା କଥା, ଯେଉଁଟାକି ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଅନ୍ତତଃ ସେଇ କୋଠା ଗୁଡ଼ାକ କିଛି ନୂଆ ରୂପରେ କରିକିରି ଆଉଟଡୋରକୁ ଆହୁରି ଏକ୍ସପାଣ୍ଡ କରିବାକୁ ପଡ଼ିବ, ଆଉଟଡୋରକୁ ଆହୁରି ବଢ଼େଇକିରି ଏଇ ଯେଉଁ ରୋଗୀମାନଙ୍କୁ ଯେଉଁ ଟ୍ରିଟମେଣ୍ଟ ଯାହା ଦରକାର ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ଯେଉଁଟାକି ବହୁତ ଦୁଃଖର ବିଷୟ।
ଏପଟେ ଦେଖନ୍ତୁ କିଭଳି ଆଉଟଡୋରରେ ଜମିଛି ଭିଡ଼। ଦକ୍ଷିଣ ଓଡ଼ିଶାର ହଜାର ହଜାର ଲୋକ ଏମ୍କେସିଜି ମେଡିକାଲ ଉପରେ ନିର୍ଭରଶୀଳ। ମାତ୍ର କୋଠା ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହେବା ସହ ମେଡିକାଲ ଉପରେ ବି ଚାପ ବଢ଼ୁଛି। ଅନ୍ୟପଟେ ଟେଣ୍ଡର ପ୍ରକ୍ରିୟା ସରିଛି, କାମ ଆରମ୍ଭ ହେବା ବାକି ରହିଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ରହିଥିଲା ଟେଣ୍ଡରରେ ବୋଲି କହୁଥିଲେ ତାଙ୍କର ପ୍ରୋସେସ୍ରେ। ବର୍ତ୍ତମାନ ସବୁ ସମାଧାନ ହେଇଗଲାଣି ଏବଂ ତାଙ୍କ EIC office ତରଫରୁ ବି ସମସ୍ତ ପ୍ରକାର ସମାଧାନ ହେଇସାରିଲାଣି। ବର୍ତ୍ତମାନ they are on the process of calling for tender. ତେଣୁ ଏଇଟା ଯଦି ଆପ୍ରୁଭ୍ ହେଇଗଲା ତ ନିଶ୍ଚିତ ଭାବରେ କାମଟି ସୁରୁଖୁରୁରେ ଆଗେଇଯିବ।
2 ବର୍ଷ ପୂର୍ବରୁ ଏହି କୋଠାକୁ ଅସୁରକ୍ଷିତ ଘୋଷଣା କରାଗଲା ଆଉ ଭାଙ୍ଗିବା ପାଇଁ ନିଷ୍ପତ୍ତି ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ଭଙ୍ଗାଯାଇ ନାହିଁ କି ଏଠାରେ କୌଣସି କୋଠା ନିର୍ମାଣ କରାଯାଇନି। ଅନ୍ୟପଟେ ଯଦି ଆମେ କହିବା, ରୋଗୀ ଆଉଟଡୋରରେ ପ୍ରତ୍ୟେକ ଦିନ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।